ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଏଇସି ଇଂଲିଶର ସିଲେକ୍ସନ୍ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏଇ ଯେଉଁ ଯାହା ବି ସବୁ ସିଲେକ୍ସନ୍ ଅଛି, ତ ଏଇଟା 2 ମାର୍କିଆ ଅଛି, ତା ସହିତ 5 ମାର୍କିଆ ପାଇଁ ଅଛି, କିନ୍ତୁ ଆନ୍ସର୍ ମୁଁ 2 ମାର୍କିଆ ଅନୁଯାୟୀ କରି ଆଣିଛି। ତ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଅଛି। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝନ୍ତୁ। ଆଉ ଏଇ ପ୍ରଶ୍ନ ହିଁ ବାରମ୍ବାର ଏକ୍ଜାମ୍ର ଆସେ, ତ ଏକ୍ଜାମ୍ର ଯାଇକି ଭଲ କରନ୍ତୁ। ତ ପ୍ରଥମ ପ୍ରଶ୍ନ, What is communication? ତ ଯୋଗାଯୋଗ କ'ଣ? ପ୍ରଥମେ ପଚାରିଛି ଆମକୁ ଯୋଗାଯୋଗ କ'ଣ ବା କମ୍ୟୁନିକେସନ୍ କ'ଣ? Communication is the process of sharing information, idea, thoughts and feeling from one person to another. ତ ଏଇଠି କ'ଣ କହିଛି, ଏଇଟା ଓଡ଼ିଆରେ ବୁଝନ୍ତୁ। ତ କହିଛି ଏଠି ଯୋଗାଯୋଗ ହେଉଛି ଗୋଟିଏ ପ୍ରକ୍ରିୟା। ପ୍ରୋସେସ୍ ମାନେ କ'ଣ? ପ୍ରକ୍ରିୟା। ଯାହାଦ୍ୱାରା କ'ଣ କରାଯାଏ ନା ଗୋଟିଏ ପର୍ସନରୁ, ମାନେ ଜଣେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତି ପାଖକୁ ଆଇଡ଼ିଆ, ଭାବନା, ଚିନ୍ତାଧାରା, ଇନଫର୍ମେସନ୍ ବା ସୂଚନା, ଏଇସବୁ କ'ଣ କରାଯାଏ ନା ହସ୍ତାନ୍ତରିତ କରାଯାଏ ବା ସେୟାର କରାଯାଏ। It helps people understanding each other. ଏଇଟା କ'ଣ କରେ ନା ଏହା ଅନ୍ୟ ସହିତ ବୁଝାମଣା, ଅଣ୍ଡରଷ୍ଟାଣ୍ଡ ମାନେ ବୁଝାମଣା କରିବାରେ ସାହାଯ୍ୟ କରେ। Communication can be done by speaking, writing, seeing or body language. ଆଉ କମ୍ୟୁନିକେସନ୍ କାହା କାହା ମାଧ୍ୟମରେ ହୋଇପାରିବ? କମ୍ୟୁନିକେସନ୍ କଥା ମାଧ୍ୟମରେ ହୁଏ, ଲେଖା ମାଧ୍ୟମରେ ହୁଏ ଆଉ ବଡି ଲାଙ୍ଗୁଏଜ ମାଧ୍ୟମରେ ହୁଏ। ବଡି ଲାଙ୍ଗୁଏଜ ମାଧ୍ୟମରେ ବି ଆମେ କମ୍ୟୁନିକେସନ୍ କରିଥାନ୍ତି। କାହାକୁ ଧର ପାଣି ଦରକାର, ତ ସେ କ'ଣ ବଡି ଲାଙ୍ଗୁଏଜର ବି ସେ କହିପାରେ ଠାର ମାଧ୍ୟମରେ। ତ ସେଇଟା ହେଲା ବଡି ଲାଙ୍ଗୁଏଜ ମାଧ୍ୟମରେ ଯୋଗାଯୋଗ। ତ କମ୍ୟୁନିକେସନ୍ ଏଇସବୁ ମାଧ୍ୟମରେ ହୋଇପାରେ। ତାପରେ ପ୍ରଶ୍ନ, What is importance of communication in human life? ତ ହ୍ୟୁମାନ୍ ଲାଇଫ୍ର ଏ ଯୋଗାଯୋଗର କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ସେଇଟା ଆମେ ପଢ଼ିବା, କାହିଁକି ହ୍ୟୁମାନ୍ ଲାଇଫ୍ର ଏଇ ଯୋଗାଯୋଗଟା ଗୁରୁତ୍ୱପୂର୍ଣ୍ଣ। Communication is very important in human life. ତ ଏଇଠି ପ୍ରଥମେ କ'ଣ କହିଛି ନା ଯୋଗାଯୋଗ ହେଉଛି ମଣିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। Because, ଏହାର କାରଣ କ'ଣ? It helps people share ideas, solve problems, building relationships, learning new thing, ଆଉ ଗୋଟେ ଦେଲା ଏଠି ୱାର୍କ ଟୁଗେଦର। ଏଇଟା କ'ଣ କ'ଣ କରିଥାଏ, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ, ମାନେ because ମାନେ କାରଣ କ'ଣ ୟାର, କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଟା କ'ଣ ପାଇଁ ସାହାଯ୍ୟ କରେ ପିପୁଲ ବା ବ୍ୟକ୍ତିଙ୍କୁ ନା କୌଣସି ଆଇଡ଼ିଆ ସେୟାର କରିବା ପାଇଁ, କୌଣସି ଗୋଟେ ପ୍ରୋବ୍ଲେମ୍ ସବୁ ସେଗୁଡ଼ିକ ସଲ୍ଭ କରିବା ପାଇଁ, ବିଲ୍ଡିଂ ରିଲେସନସିପ୍ ମାନେ ଭଲ ସମ୍ପର୍କ ଗଠନ କରିବା ନାଗି, ୱାର୍କ କରିବା ନାଗି, କାମ ସବୁ କରିବା ନାଗି। Good communication bring understanding and reduce confusion. ତ ଏଇଠି କହିଲା ଯଦି ଭଲ କମ୍ୟୁନିକେସନ୍ ହେଉଛି, ତ ସେଇଠି ବୁଝାମଣା ଠିକ୍ ଭାବରେ ହୋଇଥାଏ, ତା ସହିତ ଦ୍ୱନ୍ଦ୍ୱ ସମାଧାନ ହୋଇଥାଏ, ଦୂର ହୋଇଥାଏ, ଦ୍ୱନ୍ଦ୍ୱ ଦୂର ହୋଇଥାଏ। What is determines communication? କମ୍ୟୁନିକେସନ୍ର ଡିଟରମାଇନ୍ସ କ'ଣ ସବୁ ରହୁଛି? ତ ସେଣ୍ଡର ଏଇଟା ଗୋଟେ ଡିଟରମାଇନ୍ସ କମ୍ୟୁନିକେସନ୍ର। ସେଣ୍ଡର କିଏ? ଯିଏ ବାର୍ତ୍ତାଟା ପଠେଇଥାନ୍ତି, ତ ତାଙ୍କୁ କୁହାଯାଏ ସେଣ୍ଡର। ତ ଏଇଟା ଯେତେବେଳେ 5 ମାର୍କିଆ ଆନ୍ସର୍ ଲେଖିବେ, ଏଇ ୟା ଦେହରେ ସବୁ ଗୋଟେ ଗୋଟେ ପାରା କରିକି ଆନ୍ସର୍ ଲେଖିବେ। ଦ ମେସେଜ, ଏଇସବୁ ହେଉଛି କମ୍ୟୁନିକେସନର ଡିଟରମାଇନ୍। ଦ ରିସିଭର, ରିସିଭର କିଏ? ଯିଏ ମେସେଜ ରିସିଭ୍ କରେ, ହେଲା, ସେଇଟା ହେଲା ରିସିଭର। ତାପରେ ଫିଡ଼ବ୍ୟାକ୍। ରିସିଭର କ'ଣ କରେ? ଦେଖନ୍ତୁ, କୌଣସି କମ୍ୟୁନିକେସନ୍ ହେଲା ବା ଆମେ ଦେଖିବା, ଗୋଟେ ଉଦାହରଣ ନେବା, ଆମେ ଜଣକୁ ମେସେଜ କରୁଛନ୍ତି, ତ ସେ କ'ଣ କରିବ? ପ୍ରଥମେ ମେସେଜକୁ ସିନ୍ କରିବ, ମାନେ ରିସିଭ୍ କରିବ ମେସେଜଟାକୁ ଆମେ ସେଣ୍ଡ କଲେ। ତାପରେ ସେ ମେସେଜଟାକୁ କ'ଣ କରିବ ନା ରିସିଭ୍ କରିବ, ତା ସହିତ ସେ କିଛି ଆମକୁ ଆନ୍ସର୍ ଦେବ। ତ ସେଇଟା ହେଉଛି ଫିଡ଼ବ୍ୟାକ୍ ବା ରିପ୍ଲାଏ। ତାପରେ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ, ମାନେ ୟା ଦ୍ୱାରା କ୍ଲିଅର ବୁଝାମଣା ହୋଇଥାଏ। ତ ଏଇସବୁ ଏହାଦ୍ୱାରା କ'ଣ କରାଯାଏ? All these help make communication successful. ତ ଏଇସବୁ କ'ଣ କରେ ନା କମ୍ୟୁନିକେସନକୁ ସକ୍ସେସଫୁଲ୍ କରାଇଥାଏ। ତାପରେ ପ୍ରଶ୍ନ, What is purpose of communication? କମ୍ୟୁନିକେସନର ଉଦ୍ଦେଶ୍ୟ କ'ଣ ବା ଯୋଗାଯୋଗର ଉଦ୍ଦେଶ୍ୟ କ'ଣ, ସେଇଟା ପଢ଼ିବା। କ'ଣ ଉଦ୍ଦେଶ୍ୟ? ଟୁ ସେୟାର ଇନଫର୍ମେସନ୍। ପ୍ରଥମ ଉଦ୍ଦେଶ୍ୟ କ'ଣ ନା ଏଇଟା ସୂଚନାକୁ ସେୟାର କରିଥାଏ ଅନ୍ୟମାନଙ୍କ ସହିତ। ଟୁ ଏକ୍ସପ୍ରେସ୍ ଫିଲିଂ, ଫିଲିଂକୁ ମାନେ ଭାବନାକୁ ବାଣ୍ଟିଥାଏ। To give instruction, to solve problems, ଯେକୌଣସି ବି ସବୁ ସମସ୍ୟା ଆସୁଛି, ସେ ସମସ୍ୟାକୁ ଏଇଟା ସଲ୍ଭ କରାଇଥାଏ। କ'ଣ ସଲ୍ଭ କରାଇଥାଏ? କମ୍ୟୁନିକେସନ୍। ତ ସେଇଟା ହେଉଛି କମ୍ୟୁନିକେସନର ଗୋଟେ ଉଦ୍ଦେଶ୍ୟ, ସେ ସମସ୍ୟାକୁ ସମାଧାନ କରିବ। ଟୁ ବିଲ୍ଡ ରିଲେସନସିପ୍, କ'ଣ କରିବ ନା ନୂତନ ରିଲେସନସିପ୍ ବି ଗଠନ କରେ। ବିଲ୍ଡିଂ ମାନେ କ'ଣ? ଗଠନ, ବିଲ୍ଡ। ତ ରିଲେସନସିପ୍ ମାନେ ସମ୍ପର୍କକୁ ଇଏ ଗଢ଼ିଥାଏ। ଲର୍ନ ଆଣ୍ଡ ଟିଚ୍, ଏହାଦ୍ୱାରା ଆମେ ପଢ଼ିଥାନ୍ତି। ଆଉ ଟିଚ୍ ମାନେ କ'ଣ? ଶିକ୍ଷା ବି ଦେଇଥାନ୍ତି। ଯେମିତିକି ଆମେ ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି କିମ୍ବା କଲେଜରେ କ୍ଲାସ୍ କରୁଛନ୍ତି, ଆମେ ଲର୍ଣ୍ଣିଂ କରୁଛନ୍ତି, ତ ଏଇସବୁ କମ୍ୟୁନିକେସନ୍ ମାଧ୍ୟମରେ ହିଁ ହେଉଛି। ଟୁ ମେକ୍ ଗୁଡ୍ ଡିସିସନ୍, କୌଣସି ଗୋଟେ ଗୁଡ୍ ଡିସିସନ୍ ମାନେ ଠିକ୍ ଡିସିସନ୍ ନେବାରେ ମଧ୍ୟ ଏଇଟା ଆମକୁ ସାହାଯ୍ୟ କରେ। କମ୍ୟୁନିକେସନ୍ର ଉଦ୍ଦେଶ୍ୟ ବି ଏଇଟା ଗୋଟେ।
ତ ଏତିକି ଥିଲା କମ୍ୟୁନିକେସନର ଉଦ୍ଦେଶ୍ୟ। What are the types of communication? ତ ଯଦି 2 ମାର୍କିଆ ପଡ଼ୁଛି, ତ ଏକୁ ସବୁ କିଛି ୟାର ଆଉ ପାରାଗ୍ରାଫ ଲେଖିବା ଦରକାର ନାହିଁ। ଖାଲି କ'ଣ କରିବେ ନା କେଉଁ କେଉଁ ଟାଇପ୍ସ ସେଗୁଡ଼ାକ ଲେଖିବେ, ଯେମିତି verbal, non verbal, written communication, ତାପରେ oral communication, horizontal communication, vertical communication, interpersonal communication. ତ ଏଇ କମ୍ୟୁନିକେସନ୍ ବିଷୟରେ ଆମେ ପଢ଼ିବା। ତ ସେଗୁଡ଼ାକ 5 ମାର୍କିଆ ଯଦି ଆସୁଛି, ତ ଆପଣ ଲେଖିପାରିବେ। ତାପରେ 6 ନମ୍ବର ପ୍ରଶ୍ନ, What is horizontal communication? ତ ହରେଜେଣ୍ଟାଲ କମ୍ୟୁନିକେସନ୍ କ'ଣ? Horizontal communication is communication between people of the same level in a organization. ତ ଏଇଠି କ'ଣ କହିଛି? ହରେଜେଣ୍ଟାଲ କମ୍ୟୁନିକେସନ୍ ହେଉଛି ଗୋଟିଏ ଯୋଗାଯୋଗ ହେଲା। ହରେଜେଣ୍ଟାଲ ଯୋଗାଯୋଗ ହେଉଛି ଏକ ଯୋଗାଯୋଗ। ଏଇଟା କାହା କାହା ମଧ୍ୟରେ ହୋଇଥାଏ ନା ଗୋଟିଏ ଅର୍ଗାନାଇଜେସନ୍, ମାନେ ଗୋଟିଏ ସଂଗଠନର ସେମ୍ ଲେବୁଲ୍, ମାନେ ସମାନ ଲେବୁଲ୍ ବ୍ୟକ୍ତିଙ୍କ ସହିତ ହୋଇଥାଏ। ହେଲା, ଏଇ ଯୋଗାଯୋଗଟା କ'ଣ ହୋଇଥାଏ ନା ଗୋଟେ ମନେ କରାଯାଉ କୌଣସି ଗୋଟେ ସଂଗଠନ ବା ଅର୍ଗାନାଇଜେସନ୍, ସେଇ ଅର୍ଗାନାଇଜେସନ୍ର କ'ଣ ହୋଇଥାଏ ନା ସମାନ ଲେବୁଲ୍ର ବ୍ୟକ୍ତିଙ୍କ ମଧ୍ୟରେ ଏଇ ଯୋଗାଯୋଗଟା ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, two teacher or two office workers talk to each other. ଏଠି କ'ଣ କହିଲା ନା ସମାନ ସ୍ତରରେ ଦୁଇ ଜଣ ଟିଚର କଥାବାର୍ତ୍ତା କରୁଛନ୍ତି, କୌଣସି ଅଫିସିଆଲ ୱାର୍କର କୌଣସି ବିଷୟକୁ ନେଇକି କଥାବାର୍ତ୍ତା କରୁଛନ୍ତି। ତ ଏଇଟା ଉଦାହରଣ ହେଉଛି horizontal communication. What is vertical communication? Vertical communication କ'ଣ? Vertical communication is communication between people of different level in a organization. ଗୋଟିଏ ସଂଗଠନର ଡିଫରେଣ୍ଟ ଲେବୁଲ୍, ମାନେ ଅନ୍ୟ ଲେବୁଲ୍ ବ୍ୟକ୍ତି ସହିତ ଯେଉଁ ଯୋଗାଯୋଗ ହୁଏ, ସେଇଟାକୁ ଆମେ ଭର୍ଟିକାଲ କମ୍ୟୁନିକେସନ୍ କହିଥାନ୍ତି। ଯେମିତିକି ଗୋଟିଏ ସଂଗଠନ ଗୋଟେ ନେବା, ଯେମିତି ଅନୁଷ୍ଠାନ, ଧର ଗୋଟେ କଲେଜ, କଲେଜର ପ୍ରିନ୍ସିପାଲ କ'ଣ କଲେ ନା କୌଣସି ଲେକ୍ଚର ସହିତ କଥାବାର୍ତ୍ତା କଲେ ବା କମ୍ୟୁନିକେସନ୍ କଲେ, ତାଙ୍କର ଯୋଗାଯୋଗ ହେଲେ କୌଣସି ବି କଥାକୁ ନେଇକି, ତ ସେଇଟା ହେଇଯିବ ଭର୍ଟିକାଲ କମ୍ୟୁନିକେସନ୍। ଯଦି ଜଣେ ଲେକ୍ଚର ଅନ୍ୟ ଜଣେ ଲେକ୍ଚର ସହିତ କମ୍ୟୁନିକେସନ୍ କଲେ ବା କୌଣସି କଥାବାର୍ତ୍ତା କୌଣସି ବିଷୟକୁ ନେଇକି ଡିସ୍କସ୍ କଲେ, ତ ସେଇଟା ହେଇଯିବ ହରିଜେଣ୍ଟାଲ କମ୍ୟୁନିକେସନ୍। ତ ଏବେ ଡିଫରେନ୍ସ ବୁଝିପାରିଲେ। It may be from a manager to workers, from workers to the manager. ତ ଏଇଠି ଗୋଟେ ଉଦାହରଣ ଦେଇଛି, ଏହାର ବି ଡିଫରେନ୍ସ ଦେଇଛି। ଦେଖନ୍ତୁ, difference between horizontal and vertical communication. ତ ଏଇଟା ଟିକେ ପଢ଼ି ନେବେ। ହେଲା, ଦେଖନ୍ତୁ, ବହୁତ ସିମ୍ପଲ୍ ୱାର୍ଡ଼ ଏଠି ଅଛି। ହରେଜେଣ୍ଟାଲ କମ୍ୟୁନିକେସନ୍ କ'ଣ ହୋଇଥାଏ ନା ସେମ୍ ଲେବୁଲ୍ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ, କିନ୍ତୁ ଭର୍ଟିକାଲ କମ୍ୟୁନିକେସନ୍ କ'ଣ ହୋଇଥାଏ ନା ଡିଫରେନ୍ସ ଲେବୁଲ୍ର ବ୍ୟକ୍ତିଙ୍କ ସହିତ ହୋଇଥାଏ। ଆଉ ଯେଉଁ ହରେଜେଣ୍ଟାଲ କମ୍ୟୁନିକେସନ୍, ଫାଷ୍ଟ କମ୍ୟୁନିକେସନ୍, ମାନେ ବହୁତ ଶୀଘ୍ର ଏଇଟା ହେଇଥାଏ, କିନ୍ତୁ may take more time. Vertical କମ୍ୟୁନିକେସନ୍ର ଅଧିକ ସମୟ ଲାଗିଥାଏ, କାହିଁକିନା ଏଇଟା ସମାନ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ହୋଇନଥାଏ। ଇମ୍ପ୍ରୁଭ୍ ଟିମ୍ ୱାର୍କ, ୟା ଦ୍ୱାରା କ'ଣ ହୁଏ? ଟିମ୍ ୱାର୍କକୁ ଇମ୍ପ୍ରୁଭ୍ କରାଯାଏ। ୟା ଦ୍ୱାରା କ'ଣ କରାଯାଏ? ମେଣ୍ଟେନ୍ସ ଡିସିପ୍ଲିନ୍, ୟା ଦ୍ୱାରା ଡିସିପ୍ଲିନ୍କୁ ମେଣ୍ଟେନ୍ସ କରାଯାଏ। What is interpersonal communication? ତ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ? Interpersonal communication is the sorry is communication between two or more people. ଏଇ କମ୍ୟୁନିକେସନ୍ଟା କ'ଣ ହୋଇଥାଏ ନା ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ହୋଇଥାଏ। It helps people share ideas, feelings and information. ଏହାଦ୍ୱାରା କ'ଣ କରନ୍ତି ନା ଏଇଟା କ'ଣ ପାଇଁ ସହଯୋଗ କରିଥାଏ ନା ବ୍ୟକ୍ତିକୁ କୌଣସି ଆଇଡ଼ିଆ ସେୟାର କରିବା, କୌଣସି ଭାବନା, ଅନୁଭୂତି, ତ ଏଇସବୁ ଇନଫର୍ମେସନ୍ ବା ସୂଚନା ଏଇସବୁ ସେୟାର କରିବାରେ ସାହାଯ୍ୟ କରିଥାଏ। It is most important of friendship, family and work. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କେଉଁ କେଉଁ ଜାଗାରେ? ଫ୍ରେଣ୍ଡସିପ୍ ମାନେ ସାଙ୍ଗସାଥିଙ୍କ ମାନଙ୍କ ସହିତ, ଫ୍ୟାମିଲିରେ ଆଉ ୱାର୍କ, କୌଣସି ୱାର୍କ କରୁଛନ୍ତି ତ ସେଇ ଜାଗାରେ। Difference between interpersonal and lateral communication. ତ ତାର କ'ଣ ପାର୍ଥକ୍ୟ ରହିଛି, ସେଗୁଡ଼ା ଏଇଠି ଦେଲା। ଇଣ୍ଟରପର୍ସନାଲ କମ୍ୟୁନିକେସନର ପ୍ରଥମେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ ହେଇଥାଏ? Between any two or more people. ଏଇଟା ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କ ସହିତ ହୋଇଥାଏ। ଏଟା କ'ଣ ହେଇଥାଏ? Between people at the same level. କିନ୍ତୁ ଏଇଟା ସେମ୍ ଲେବୁଲ୍ ପିପୁଲଙ୍କ ସହିତ ହୋଇଥାଏ। Can be personal or professional. ଏଇଟା ପର୍ସନାଲି ହେଇଥାଏ ବି ପ୍ରଫେସନାଲ, ମାନେ ବୃତ୍ତିଗତ ହିସାବରେ ବି ହେଇଥାଏ। ଏଇଟା କ'ଣ ହେଇଥାଏ? ଏଇଟା ମୋଷ୍ଟଲି ୟୁଜ୍ ଇନ୍ ଅଫିସ୍, କିନ୍ତୁ ଏଇଟା ଅଫିସରେ ୟୁଜ୍ ହେଇଥାଏ। ତାପରେ ବିଲ୍ଡିଂ ରିଲେସନସିପ୍, କୌଣସି ରିଲେସନସିପ୍କୁ ଗଠନ କରିଲା ବେଳେ ଏଇଟା ହେଇଥାଏ। ଏଇଟା କାହିଁକି ହେଇଥାଏ? ୟୁଜ୍ ଇନ୍ ଅର୍ଗାନାଇଜେସନ୍। ଏଇଟା କୌଣସି ଅର୍ଗାନାଇଜେସନ୍ର ହୋଇଥାଏ। କେଉଁଟା? ଲେଟେରାଲ କମ୍ୟୁନିକେସନ୍ଟା। ତ ଏଇଭଳିଆ ସବୁ ପାର୍ଥକ୍ୟ ଅଛି, ଏଗୁଡ଼ା ସମସ୍ତେ ପଢ଼ିବେ। What are verbal and non verbal communication? ତ verbal communication, non verbal communication, ଏଗୁଡ଼ା ବେଶୀ ପ୍ରଶ୍ନ ଆସେ। ତ ଭର୍ବାଲ କମ୍ୟୁନିକେସନ୍ କ'ଣ? Verbal communication use spoken or written word. Verbal communication କ'ଣ? ସ୍ପୋକନ୍ ଆଉ ରିଟେନ୍ ୱାର୍ଡ଼ ଦ୍ୱାରା ହୋଇଥାଏ। ଭର୍ବାଲ କମ୍ୟୁନିକେସନ୍ କାହା ମାଧ୍ୟମରେ ହୋଇଥାଏ? କୌଣସି ସ୍ପୋକନ୍ ୱାର୍ଡ଼ ଦ୍ୱାରା କିମ୍ବା ରିଟେନ୍ ୱାର୍ଡ଼ ଦ୍ୱାରା ହୋଇଥାଏ। ଯେମିତି ଏଇସବୁ ରିଟେନ୍, ଏଗୁଡ଼ାକ ହେବ ଭର୍ବାଲ କମ୍ୟୁନିକେସନ୍।
ଆଉ ଯେଉଁଟା ମୁଁ କହୁଛି ସେଟା ବି ଭର୍ବାଲ କମ୍ୟୁନିକେସନ୍ ହେବ। ତାହେଲେ ନନ୍ ଭର୍ବାଲ କମ୍ୟୁନିକେସନ୍ କେଉଁଟା? ଏଇଟା ଡିଫରେନ୍ସ ପଡ଼େ ଭର୍ବାଲ ନନ୍ ଭର୍ବାଲ କମ୍ୟୁନିକେସନ୍ର। ଏଇଟା ଟିକେ ଭଲ ଭାବରେ ପଢ଼ିବେ। ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ ନା, non verbal communication without words using facial expressions, eye contact, gestures, body language and posture. Non verbal communication କେମିତି ହେଇଥାଏ? ୱିଦାଉଟ୍ ୱାର୍ଡ଼ରେ ଏଇଟା ହୋଇଥାଏ। ତା ସହିତ ଫେସିଆଲ ଏକ୍ସପ୍ରେସନ୍ସ ଆଉ ଆଇ କଣ୍ଟାକ୍ଟ, ତ ଏଇସବୁ ବଡି ଲାଙ୍ଗୁଏଜ, ଏଇସବୁ ମାଧ୍ୟମରେ ଏଇଟା ହୋଇଥାଏ। ଏଇଟା ମୌଖିକ ଆକାରରେ ହୋଇଥାଏ। What is written communication? ତ ରିଟେନ୍ କମ୍ୟୁନିକେସନ୍ କେଉଁଟା? Written communication is the share of information through written word. Written communication କାହା ମାଧ୍ୟମରେ ହୁଏ ନା, ଯେଉଁ ବି ଇନଫର୍ମେସନ୍ ରିଟେନ୍ କମ୍ୟୁନିକେସନ୍ ମାଧ୍ୟମରେ ହୋଇଥାଏ, ତ ସେଇଟା ରିଟେନ୍ ୱାର୍ଡ଼ ମାଧ୍ୟମରେ ହୋଇଥାଏ। It include letters, emails, messages, reports and notice. ଏହା କାହା ସହିତ ଜଡ଼ିତ? ଏହା କୌଣସି ଲେଟର ସହିତ ଜଡ଼ିତ, ଇମେଲ୍ସ, ମେସେଜ, ରିପୋର୍ଟ, ଏଇସବୁ, କୌଣସି ନୋଟିସ୍ ଏହା ସହିତ ଜଡ଼ିତ। It keeps a permanent record. ଏଇଟା ଗୋଟେ କ'ଣ କରେ ନା, ଏଇ ଯେଉଁ ରିଟେନ୍ କମ୍ୟୁନିକେସନ୍ କୌଣସି ବି ରେକର୍ଡ଼କୁ ପରମାନେଣ୍ଟଲି ସେଟା ରଖିଥାଏ। ଯେଉଁଟା ବି ଲେଖା ହେଇଗଲା, ସେଟା ପରମାନେଣ୍ଟ ହିଁ ରୁହେ। What is oral communication? Oral communication କ'ଣ? Oral communication is communication through spoken word. ଏଇଟା କେବଳ ସ୍ପୋକନ୍ ୱାର୍ଡ଼ ମାଧ୍ୟମରେ ହୋଇଥାଏ। It include face to face conversation, phone call, speech and meeting. ତ ଏଇସବୁ ସ୍ଥାନରେ କ'ଣ ହୋଇଥାଏ? ସ୍ପିଚେସ୍ ହେଲା, ଏଇସବୁ ସ୍ଥାନରେ ଏଇ କମ୍ୟୁନିକେସନ୍ ହୋଇଥାଏ। It gives quick feedback. ଏଠି କ'ଣ ହୋଇଥାଏ ନା, କୁଇକଲି ଫିଡ଼ବ୍ୟାକ୍ ଆପଣଙ୍କୁ ମିଳିଥାଏ, କାହିଁକିନା ଏଇଟା ଫେସ୍ ଟୁ ଫେସ୍ ହୋଇଥାଏ। ଓରାଲ୍ କମ୍ୟୁନିକେସନ୍, ମୌଖିକ ଯୋଗାଯୋଗ, ଏଇଟା ଫେସ୍ ଟୁ ଫେସ୍ ହୋଇଥାଏ, ଯାହାଦ୍ୱାରା ଶୀଘ୍ର କ'ଣ ହେଇଥାଏ? ଫିଡ଼ବ୍ୟାକ୍ ମିଳିଥାଏ। ଆପଣ କାହାକୁ ପ୍ରଶ୍ନ ପଚାରନ୍ତି, ସେ ଜଲ୍ଦି ବି ଉତ୍ତର ଦିଅନ୍ତି। ଷ୍ଟାଇଲ୍ସ ଅଫ୍ କମ୍ୟୁନିକେସନ୍, ଷ୍ଟାଇଲ୍ ସବୁ ଫର୍ମାଲ, ଇନଫର୍ମାଲ ଆଉ ସେମି ଫର୍ମାଲ। ତ ଏସବୁ କ'ଣ ଏଗୁଡ଼ା ଦେଖନ୍ତୁ। ପ୍ରଥମେ ପଢ଼ିବା formal communication. Formal communication follows official rule. Formal communication କ'ଣ କରେ ନା, ଅଫିସିଆଲ ରୁଲ୍କୁ ଫଲୋ କରିଥାଏ। It use in school, college, office and government organization. ଏସବୁ କେଉଁଠି କେଉଁଠି ବ୍ୟବହାର କରାଯାଏ ବା କେଉଁଠି ୟୁଜ୍ ହୁଏ? ସ୍କୁଲରେ, କଲେଜରେ, ଏଇସବୁ ଅର୍ଗାନାଇଜେସନ୍ ବା କୌଣସି ସଂଗଠନର ଅନୁଷ୍ଠାନରେ ଏଇସବୁ ୟୁଜ୍ ହେଇଥାଏ। ତାପରେ ଇନଫର୍ମାଲ କମ୍ୟୁନିକେସନ୍। ଇନଫର୍ମାଲ କମ୍ୟୁନିକେସନ୍ କ'ଣ? Informal communication is friendly and casual. ଏଇଟା ହେଉଛି ଗୋଟେ ଫ୍ରେଣ୍ଡଲି କମ୍ୟୁନିକେସନ୍, ମାନେ ବ୍ୟକ୍ତିଗତ। It is use with friends and family. ଏଇଟା ଆପଣ ଫ୍ରେଣ୍ଡ ସହିତ ଆଉ ଫ୍ୟାମିଲି ସହିତ ଏଇ କମ୍ୟୁନିକେସନ୍ କରିପାରିବେ। It does not follows official rule. ଏହାର କୌଣସି ଅଫିସିଆଲ ରୁଲ୍ ନାହିଁ। ତାପରେ semi formal communication. Semi formal communication କ'ଣ? Semi formal communication is a mix of formal and informal communication. ତ ଏଇଟା କ'ଣ କରାଯାଇଛି? ଏଠି ଇନଫର୍ମାଲ କମ୍ୟୁନିକେସନ୍ ଆଉ ଫର୍ମାଲ କମ୍ୟୁନିକେସନ୍ ଏଇ ଦୁଇଟାକୁ ମିକ୍ସ କରାଯାଇଛି। It is polite but friendly. It is often use between teacher and student or colleagues. ତାପରେ ଏଇଠି ଦେଖନ୍ତୁ, ଏଇଟା ପ୍ରାୟତଃ ଲାଷ୍ଟ ପ୍ରଶ୍ନ ନା, ଆଉ ଗୋଟେ ଅଛି, 15ଟି ପ୍ରଶ୍ନ ଅଛି। What are the factor of communication? ତ କମ୍ୟୁନିକେସନ୍ର କ'ଣ ସବୁ କାରକ ରହୁଛି? ଏଗୁଡ଼ା ସବୁ ଯାହା ବି ଅଛି, ଏସବୁ ହେଲା ଗୋଟେ ଗୋଟେ କାରକ। ତାପରେ ଅଛି, Why is academic communication important? କାହିଁକି ଏକାଡେମୀ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ? Academic communication is important because it is help student learning better, ask question, write assignment, give presentation, share knowledge and improve speaking and writing skill. ତ ଏଇସବୁ ପାଇଁ କ'ଣ ହେଇଛି ନା, academic communication important. It also help student achieve success in education. ଏଇଟା କ'ଣ କରେ ନା, ଷ୍ଟୁଡେଣ୍ଟ ମାନଙ୍କୁ ଏଜୁକେସନରେ ସକ୍ସେସ୍ ପାଇବା ପାଇଁ ସାହାଯ୍ୟ କରେ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ତ ଏତିକି ଥିଲା କ୍ୱେଶ୍ଚନ୍। ଏହାର PDF ମୁଁ ଟେଲିଗ୍ରାମରେ ଦେବି। ପିଡିଏଫ୍ରୁ, ସରି, ଟେଲିଗ୍ରାମରୁ PDF download କରିକି ପଢ଼ିପାରିବେ। ତ ସେଇଠି ବି ଆପଣ ନୋଟ୍ କରିପାରିବେ। ତ କ୍ଲାସ୍କୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଯଦି ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।